ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକ କୁଆଁପଡ଼ା ପଞ୍ଚାୟତର ବନ୍ତଲି ଗ୍ରାମ ସୋସାଇଟିରୁ ଟାର୍ଗେଟରେ ଥିବା ଧାନ ଉଠୁନଥିବା ଅଭିଯୋଗ ଆଣିଲେ ଚାଷୀ।
100% ଧାନ ନ ଉଠାଇବାରୁ ଧାନମଣ୍ଡି ଆଗରେ ଚାଷୀ ଅସନ୍ତୋଷ। ଧାନମଣ୍ଡିରେ 200 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଥିଲେ ମଧ୍ୟ ଚାଷୀ ମିଲ୍ରୁ ନିଜର ଟାର୍ଗେଟ ଧାନର ଶତକଡ଼ା 40% ଧାନ ଦେଇ ଶତକଡ଼ା 60% ଧାନ ଘରକୁ ଫେରାଇ ନେଇଯିବାକୁ ବାଧ୍ୟ ହୋଇଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ, ବନ୍ତଳି ଗ୍ରାମ ପଞ୍ଚାୟତ, ବିଜିପୁର ବନ୍ତଳି ଗ୍ରାମ। ଧାନ ମଣ୍ଡି ଆଜ୍ଞା, ଧାନ ତ ଯେଉଁ କିଣା ହେଉନି, ଧାନ ଏଠି ଯାହା ହେଉଛି ବେପାରୀ ଧାନ ଦେଉଛନ୍ତି, ବେପାରୀ ଧାନ ବ୍ୟବସାୟ ହେଉଛି ଏଠି। ତାପରେ ମିଲର ଯେଉଁ ଧାନ ନେଉଛନ୍ତି, ଏଇଟା 4 କିଲୋରୁ ପ୍ରାୟ 8 କିଲୋ ପର୍ଯ୍ୟନ୍ତ ଏମାନେ କାଟୁଛନ୍ତି। ତାପରେ ଧାନ ଆମେ ଯେଉଁ ଚାଷୀ ଆଣୁଛୁ ଏଠି ଧାନ ଏମାନେ 40% ଧାନ କିଣୁଛନ୍ତି। ଧାନ ଅବଶିଷ୍ଟ ଧାନକୁ ଆମେ ଫେରେଇ ନେଉଛୁ ଆଜ୍ଞା। ଚାଷୀ ହତାଶ, ଚାଷୀ କର୍ଜ ଦାମ କରିକିରି, ଚାଷୀ ତାର ଲୋନ୍ କରିକିରି ତାର କୃଷି କାର୍ଯ୍ୟ କରିଛି, କିଛି ତାର ପରିବାର ରୋଜଗାର କରିବା, ପରିବାର ପ୍ରତିପୋଷଣ କରିବା ପାଇଁ। କିନ୍ତୁ ଏ ଯେଉଁ ମିଲର ଆଉ ସେକ୍ରେଟାରୀ ଏଠି ମଧୁଚନ୍ଦ୍ରିକା ଯେଉଁ ଆଙ୍କର ଚାଲିଛି, 40% ଲୋକମାନଙ୍କ ଠାରୁ ନେଇକିରି ଲୋକମାନେ ଏଠୁ ଧାନ ଆଣିକିରି ପୁଣି ଘରକୁ ଫେରେଇ ନେଉଛନ୍ତି। ୟା ଛଡ଼ା ଲୋକମାନେ ଚାଷୀ କେବଳ ହତୋତ୍ସାହିତ ହେଇ ବିଷ ଖାଇବା ବ୍ୟତୀତ ଆଉ କିଛି ନାହିଁ। ଇଏ ହେଉଛି ସରକାର, ଏ ସରକାରର କାନ ନାହିଁ, ଏ ସରକାରକୁ ଯାହା କହିଲେ ବି କିଛି ଶୁଣୁନାହିଁ। ଆମେ ସିଏସ୍ଙ୍କୁ ଅଭିଯୋଗ କରିଛୁ ଏ ବାବଦରେ, ଡିଆର୍ଙ୍କୁ ଅଭିଯୋଗ କରିଛୁ ଏବଂ କଲେକ୍ଟରଙ୍କୁ ଅଭିଯୋଗ କରିବା ପାଇଁ ଆମର ଅଛି। ଆମେ ଦାବି କରୁଛୁ ଏ ସେକ୍ରେଟାରୀଙ୍କର ଯେଉଁ ଦୁର୍ନୀତି ଆଉ ସେକ୍ରେଟାରୀଙ୍କର ଯେଉଁ ଇଏ କାରନାମା ହେଇଛି ଆଉ ମିଲରଙ୍କର ଏବଂ ସେକ୍ରେଟାରୀଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଏଠି ଆଜ୍ଞା ସ୍ପେଶାଲ ଅଡିଟ୍ କରାଯାଉ। ଅଡିଟ୍ କରାଯାଇକିରି ଏଠି ଇଏ ହଉ, ନହେଲେ ସେକ୍ରେଟାରୀ ଯଦି ସତ୍ସାହସ ଅଛି ପବ୍ଲିକ ମିଟିଂ ଡାକିକିରି ଆର ଫେସ୍ କରନ୍ତୁ।
ଚାଷୀ କୂଳ ବର୍ତ୍ତମାନ ହତାଶରେ ବର୍ତ୍ତମାନ ଆଗାମୀ ଦିନରେ ଆପଣଙ୍କର କ'ଣ ରହିବ ବ୍ୟବସ୍ଥା କରିବ?
ଆଜ୍ଞା। ଆଗାମୀ ଦିନରେ ଏ ଯୋଉ ଚାଷୀ କୂଳ ଆଉ ବୋଧେ ଧାନ ଆଣିବା ପାଇଁ ଇଚ୍ଛୁକ କରିବେନି, କାରଣ ଏଠି ଚାଷୀ ବାଧ୍ୟ ହେଇକିରି ଏଠୁ ଯୋଉ ଫେରେଇକି ନେଉଛନ୍ତି, ବିଷ ଖାଇବେ ନଚେତ ନିଜର ଭରଣ ପୋଷଣ ପାଇଁ ପ୍ରାଇଭେଟ ଇଏକୁ ଧାନ ବିକ୍ରି କରି ବ୍ୟବସାୟୀଙ୍କୁ, ଆଉ କିଛି ଆଉ ଉପାୟ ନାହିଁ ଆଜ୍ଞା।
ତୋତଣ ରାଉତରା, ଘର ବନ୍ତଳି ଗ୍ରାମ।
ବର୍ତ୍ତମାନ ଯେଉଁ ଚାଷ ଜମି କିଣୁଥିଲେ, କେତେ ଆପଣଙ୍କୁ ଟୋକନ ଦେଇଛନ୍ତି?
ଶୁଣନ୍ତୁ, ଆମକୁ ଗୋଟେ ଥର ଟୋକନ ଆସିଥିଲା 50 କୁଇଣ୍ଟାଲ। ଆମକୁ କହିଲେ ତୁମେ 20 କୁଇଣ୍ଟାଲ ଆଣ। ଆମେ କହିଲୁ କାହିଁ? ପ୍ରତିବାଦ କରିବା ଦ୍ୱାରା ସେ କହିଲେ ଦେଖ ଟାର୍ଗେଟ୍ ଆସୁନି, ତୁମେ 20 କୁଇଣ୍ଟାଲ ଆଣ, ସେ ସବୁ ଚାଷ ଉରି ସବୁ ଚାଷୀମାନେ ଓର ପଡ଼ନ୍ତୁ। ଆମେ ସେଇ ପ୍ରଶ୍ନ କଲୁ, ତୁମେ ପୂର୍ବରୁ ଯେଉଁ କିଣିଲ ଲୋକଙ୍କ ଠାରୁ 100%, ଯେଉଁ ଚାଷୀମାନଙ୍କ ଠାରୁ 100% ଲେଖା କିଣିଲ, ଆମେ କ'ଣ କି ଦୋଷ କରୁଛୁ, ଆମର କାହିଁକି 40% ନେବ, ଅବଶିଷ୍ଟ ଧାନ କ'ଣ କରିବୁ? ଏଥର ବାଧ୍ୟ ହେଲୁ ଆମେ 40, 20, 40% ହିସାବରେ ଧାନ ଆଣିକି ଦେଇଥିଲୁ ଗୋଟେ ଥର। ଆଜି ଗୋଟେ 20 କୁଇଣ୍ଟାଲ ଟୋକନ ଥିଲାବେଳେ 5 କୁଇଣ୍ଟାଲ ସେ ଇଏ କଲେ।
ସରକାରଙ୍କର କିଛି ମନମାନି କାର୍ଯ୍ୟ?
ନିଶ୍ଚିନ୍ତ ଆଜ୍ଞା, ସରକାର ମନ୍ତ୍ରୀ କହୁଛନ୍ତି, ପ୍ରଶାସନ କହୁଛନ୍ତି, ସିଓସ କହୁଛନ୍ତି ଆମେ 40% କହୁନାହୁଁ, କିନ୍ତୁ ସେକ୍ରେଟାରୀ ମାନେ 40% ଇଏ କରୁଛନ୍ତି। ତାଙ୍କୁ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ସିଏ
ବସ୍ତା ପାଇଁ ଯେଉଁ 700 ଗ୍ରାମ ଧାନ କାଟିବା କଥା, କ'ଣ କେତେ ଦୂର ସତ୍ୟ କଥା?
ହଁ ଆଜ୍ଞା, 700 ଗ୍ରାମ କାଟୁଛନ୍ତି। ଅବଶ୍ୟ ଆମେ ଜରି ବସ୍ତାରେ
ସରକାର ଗାଇଡ଼ଲାଇନ୍ ଅନୁଯାୟୀ ବସ୍ତା ମାଗଣା ମିଳିବ, ଆପଣଙ୍କୁ ବସ୍ତା ଦେବାକୁ 700 ଟଙ୍କା ଧାନ କାଟନ୍ତି, ଗୋଟେ ଶୋଷଣ କରାଯାଉନି ଆପଣଙ୍କୁ?
ନିଶ୍ଚିନ୍ତ ସରକାର ଶୋଷଣ କରୁଛନ୍ତି। ଆଉ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଯେ ସରକାର ସାଧାରଣ ଲୋକଙ୍କୁ ଚାଷୀକି ଆଜି ଶୋଷଣ କରିବ, ଆମେ କାହାକୁ ଅଭିଯୋଗ କରିବୁ? ସମସ୍ତେ ପରସ୍ପର ସଲାସୁତୁରା। ସରକାର ଏପଟେ ଧାନ ଉପରେ 3.5 କେଜି ଲେଖା କୁଇଣ୍ଟାଲ ରିହାତି ଦେବା ସ୍ଥଳରେ ଆମେ 4 କେଜି କୁଇଣ୍ଟାଲ 4 କେଜି କାଟ ଦେଉଛୁ। ପ୍ରଶାସନ ଥରେ ଉପରେ ବସିଗଲେ କଲେକ୍ଟର ଅଫିସରେ, ସେମାନେ ବିଧାୟକ ମନ୍ତ୍ରୀ ଠାରୁ ଆରମ୍ଭ କରିକି ବସିଗଲେ, ସେମାନେ ଗୋଟେ ନିଷ୍ପତ୍ତି ନେଇଗଲେ। ପୁରୀ ଜିଲ୍ଲା କଥା ମୁଁ କହୁଛି ଆଜ୍ଞା, ସବୁଆଡ଼େ 4 କେଜି ଲେଖା କୁଇଣ୍ଟାଲ କାଟି ଦିଆହେଉଛି।
ଯେ ବର୍ତ୍ତମାନ ଆପଣ ଯେଉଁ ଧାନ ରଖିଲେ, ସେ ଧାନ ବିକ୍ରି ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଆ ପାଇଁ ଜୋରଦାର ଆନ୍ଦୋଳନ କରିବୁ ସରକାରଙ୍କ ବିରୁଦ୍ଧରେ। ତେଣୁ ଆଗାମୀ ଦିନରେ ଆଉ ଗୋଟେ ଆନ୍ଦୋଳନ ହେଉଛି ଯାହାକି ଏ MSP ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ପାଇଁ, ସେଥିପାଇଁ ବି ଆମେ ସଂଗ୍ରାମ ଜାରି ରହିଛି ସରକାରଙ୍କ ପାଇଁ।
ଚାଷୀଙ୍କ ଅଭିଯୋଗ କ୍ରମେ ପ୍ରତିବର୍ଷ ସେମାନେ ଏପରି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ନା ଜିଲ୍ଲା ପ୍ରଶାସନ ନା ସରକାର କେହି କର୍ଣ୍ଣପାତ କରୁନାହାନ୍ତି। ଦିନ ତମାମ ଖରାରେ ବର୍ଷଯାକର ପରିଶ୍ରମ ସୋସାଇଟିରେ ଧାନ ବିକ୍ରି ନେଇ ଆସିଲେ ବି ଖୋଦ୍ ଚାଷୀର ଦୁଃଖ ଶୁଣିବ କିଏ?
ଏପଟେ ଚାଷୀମାନେ ଧାନ ବିକ୍ରି କରି ନପାରି ହନ୍ତସନ୍ତ ହେଉଥିବା ବେଳେ ସୋସାଇଟିରେ ଅନୁପସ୍ଥିତ ସେକ୍ରେଟାରୀଙ୍କ ଅନୁପସ୍ଥିତ ହେତୁ ସୋସାଇଟିର ଡିଇଓଙ୍କ ସହିତ ଯୋଗାଯୋଗ କରିବା ପରେ ସେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନଥିବା ସହିତ ଯାହା ଏ ଅଫିସର ଆଲୋଚନା ହୁଏ ତାହା ମୁଁ ପ୍ରକାଶ କରୁଛି ବୋଲି କହିଛନ୍ତି।
ମୁଁ ଏଇ ବନ୍ତଳିଗାଁ ସୋସାଇଟି DO ଅଛି। ଆକ୍ଚୁଆଲି ଆଗରୁ ତ ଟାର୍ଗେଟ ଥିଲା ବୋଲି 100% ଉଠୁଥିଲା, ବଟ୍ ଏବେ ମାନେ ଫେବୃଆରୀ ଲାଷ୍ଟ ଆଡ଼କୁ ଟାର୍ଗେଟ ଆସିଲାନି। ସେଥିପାଇଁ ଅଳ୍ପ ଟାର୍ଗେଟ ଯୋଗୁଁ ଚାଷୀ ମେମ୍ବର ମାନେ କମିଟି ଡିସାଇଡ୍ କଲେ ଯେ ନାଇଁ, 40%ରେ ଧାନ ଉଠିବ। ତେଣୁ ପ୍ୟାଡି ମେମ୍ବର ଯେତିକି କମିଟି ଥିଲା, ସମସ୍ତେ ଡିସାଇଡ୍ କରିକିରି 40%ରେ ଧାନ ଉଠୁଛି, ଯେହେତୁ ସବୁ ଚାଷୀକୁ କଭର କରିବା ପାଇଁ। ଆକ୍ଚୁଆଲି ସେ ବିଷୟରେ କିଛି କହିପାରିବିନି ମୁଁ। ହଁ, ସେ ନାହାନ୍ତି, ତାଙ୍କର ଅଫିସରେ ଆସିଲା ଏବେ। ସେ ଆକ୍ଚୁଆଲି କହିକିରି ଗଲେ, ତମେ ଟିକେ ପ୍ରିଣ୍ଟ ବାହାର କରୁଥା ଟ୍ରାନଜିଟ୍ ପାସ୍, ମୁଁ ଆସୁଛି ଗୋପୁର ବୋଲି କହିକିରି ଗଲେ। ସେ କାହା ସାଙ୍ଗରେ ଗୋଟେ ଯାଇଛନ୍ତି।
ବର୍ତ୍ତମାନ ସେକ୍ରେଟାରୀ ନାହାନ୍ତି, ସଭାପତି ନାହାନ୍ତି, ଧାନ ବିକ୍ରି ପାଇଁ ଉଠିଛି।
ଅଛନ୍ତି ଆମର, ସେ ଦାୟିତ୍ୱ ଦେଇକିରି ଯାଇଛନ୍ତି ଆମକୁ।
କଣ
ଆମର ପିଅନ ଯିଏ ଅଛନ୍ତି।
ପିଅନ ମାଧ୍ୟମରେ ଧାନ ଉଠୁଛି?
ନାଇଁ, ସେ ଏବେ ଜଷ୍ଟ ଥିଲା, ଧାନ ଉଠୁଥିଲେ ସକାଳୁ ଆମେ ଥିଲୁ, ବଟ୍ ସେ କଣ ହେଇଛି ନା ଫୋନ ଆସିଲା ଗୋପୁର, ସେ ସେଥିପାଇଁ ଗୋ ପଳେଇଲେ, କହିଲେ କି
ଯେହେତୁ ଜଣେ ହେଇପାରିବ ସେକ୍ରେଟାରୀ ସଭାପତି ଜଣେ ରହିପାରିବେ ତାଙ୍କର କେହି ନାହାନ୍ତି, ପିଅନ ମାଧ୍ୟମରେ ଧାନ।
ଆଜ୍ଞା। ଆଜ୍ଞା, ସେଇଟା ଯେ, ବଟ୍ ମୁଁ କଣ କରିପାରିବି? ମତେ ତ ଦାୟିତ୍ୱ ଦେଇକି ଗଲେ କି ଆଉ ସେଇଟା ଦେଖୁଥିବୁ, ଯାହା ଯୋଉ ଲୋକଙ୍କର ଆସିଲେ ସ୍କାନିଂ କରିବୁ, ବାସ୍ ସେତିକି।
ଯୋଉ 40% କଥା କହୁଛନ୍ତି, ସେ 40% ଆପଣ କମିଟି ଯେତେବେଳେ ଡିସାଇଡ୍ କଲା, ସେ ସମ୍ପର୍କରେ ଜଣା ଦିଆ ଜଣେଇଛନ୍ତି, ଜିଲ୍ଲାପାଳଙ୍କୁ ଜଣେଇଛନ୍ତି ନା?
କାରଣ ହଁ, ଆମର କଣ ରେଜୁଲେସନ ଫିଜୁଲେସନ ହେଇକି ଅଛି। ଆମର ଟାର୍ଗେଟ ସରିଥିଲା ବୋଲିକି ଆମେ କହିଥିଲୁ ସେମାନଙ୍କୁ, ଦିଆ ହେଇଥିଲା, ଲେଟର ବି ଦିଆ ହେଇଥିଲା।
ଏ ସମ୍ପର୍କରେ ସିଏସ୍ଓକୁ ଜଣେଇଛନ୍ତି ଜିଲ୍ଲାପାଳଙ୍କୁ?
ଏଇ ଯୋଉ 40% କାଟ ହଉଛି ବୋଲିକି, ଆଉ ସେଇଟା ତ ଆକ୍ଚୁଆଲି କହିପାରିବିନି ମୁଁ, କିନ୍ତୁ ଯାହା ଯେତିକି ଲାଗୁଛି ଆମର ରିଜଲ୍ୟୁସନ ସବୁ ହେଇକିରି, କାରଣ ଯାହା ଆମର କାଗଜପତ୍ର କାମ ସବୁ ଠିକ ଥାଏ। ତେଣୁ ଆମର
ଆପଣ ଦାବି କରି କହିପାରୁଛନ୍ତି ଯେ ରେଜୁଲେସନ ହେଇଛି, ଆପଣ ତ ଭଲ ଭାବରେ କିଛି ଜାଣିନାହାନ୍ତି, ବାରମ୍ବାର ମନା କରୁଛନ୍ତି।
ଯାହା ଏଇଠି କଥାବାର୍ତ୍ତା ହଉଛି ମୁଁ ସେତିକିରେ ଜାଣିଛି। ସେମାନେ ଯେତିକି ଚାଷୀ ଆସୁଛନ୍ତି, ପଚାରୁଛନ୍ତି କି ଆଜ୍ଞା, 40% କାଟ ହେଇଛି, ଆମ ଆପଣଙ୍କ ରିଜଲ୍ୟୁସନ ଅଛି କି ନା ଅଛି, କହୁଛନ୍ତି କି ନାଇଁ, ହଁ ହେଇକିରି ଅଛି, ଆପଣ ଦେଖନ୍ତୁ। ତାପରେ ଦି ତିନି ଜଣ ଚାଷୀ ଆସି ପଚାରିଲା ପରେ ବି ସେମାନେ ପଢିକିରି ବି ସେ ଶୁଣେଇଛନ୍ତି କି ନାଇଁ, ହଁ ଏତିକି ଆମେ ସିଏସ୍ ଅଫିସକୁ ଲେଟର ଦେଇଥିଲୁ ଆମ ଟାର୍ଗେଟ ବାବଦରେ, ଆସିବା ପାଇଁ ନ ଆସିବା ପାଇଁ ଏମିତି କହିଥିଲେ।
ସେଥିପାଇଁ ଦାୟୀ କିଏ ରହିବ?
ସାର୍, ଏଇଟା ତ ମୁଁ ଆଉ କଣ କହିବି?
ଚାଷୀଙ୍କ ଅଭିଯୋଗ, ମିଲର ଏବଂ ସେକ୍ରେଟାରୀଙ୍କ ମଧୁଚନ୍ଦ୍ରିକା ସେମାନଙ୍କ ସମସ୍ତ ସମସ୍ୟାର ମୂଳ କାରଣ ପାଲଟିଛି। ତେଣୁ ଧାନ ବିକ୍ରି କରିନପାରି ବାଧ୍ୟ ହୋଇ ଆତ୍ମହତ୍ୟା କରିବାର ଧମକ ଦେଲେଣି ଚାଷୀ। କ'ଣ ପାଇଁ ସେମାନଙ୍କ ଧାନ କାଟା ହେଉଛି, କ'ଣ ପାଇଁ ଧାନର ଏପରି 40% ବିକ୍ରି କରାଯାଇଛି, ସେ ନେଇ ତଦନ୍ତ କରିବାକୁ ଦାବି କରିଛନ୍ତି ଚାଷୀ।
କଣ?
ଆକ୍ଚୁଆଲି ଏଇଠି ଆମର ବନ୍ତଳିଆ ପଞ୍ଚାୟତ ସମବାୟ ସମିତିରେ ଏଠି ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କର ଗୋଟେ ମନୋପଲି କାର୍ଯ୍ୟକ୍ରମ ଚାଲିଛି। ଯିଏ ମିଲର ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଭିତିରି ସମ୍ପର୍କ ରଖି ସିଏ ତାଙ୍କର ଏଇଠି ମନ ଇଚ୍ଛା କାରବାର ଚଲେଇଛନ୍ତି। ଏବେ ବର୍ତ୍ତମାନ ଯେଉଁମାନଙ୍କର ଟାର୍ଗେଟ ଆସିଛି 100 କୁଇଣ୍ଟାଲ, ତାଙ୍କୁ କହୁଛନ୍ତି ଯେ ନାଇଁ, ତମେ ବାଧ୍ୟଗ୍ରସ୍ତ କରି ତମେ 40 କୁଇଣ୍ଟାଲ ଆଣ, 40 କୁଇଣ୍ଟାଲରୁ ଆମେ ଅଧିକା କି ଇଏ ଧାନ ନେବୁ ନାହିଁ ଧାନ।
ବର୍ତ୍ତମାନ ପାଇଁ ଯାହା ଦେଖିବାକୁ ମିଳୁଛି, ଚାଷୀମାନଙ୍କ ବସ୍ତା ପାଇଁ 700 ଗ୍ରାମ ଧାନ କାଟି
ନିଶ୍ଚିନ୍ତ କାଟୁଛନ୍ତି।
ବର୍ତ୍ତମାନ କାଟୁଛନ୍ତି, 4 କିଲୋ ଧାନ ବି କାଟୁନଥିବେ। ଏ ବାବଦରେ କ'ଣ କହିବେ?
4 କେଜି ନେଉଛନ୍ତି, 5 କେଜି ନେଉଛନ୍ତି, 6 କେଜି ବି ନେଉଛନ୍ତି, ତାଙ୍କ ମନ ଇଚ୍ଛା ସିଏ ଚଲେଇଛନ୍ତି।
ଗୋଟେ ପ୍ରକାର ଦେଖିବାକୁ ଗଲେ ଚାଷୀଙ୍କୁ ଶୋଷଣ କରାଯାଉଛି।
ନିଶ୍ଚିନ୍ତ ପୁରା ମାତ୍ରାରେ ଆଜ୍ଞା ଶୋଷଣ ଚାଲିଛି ଏଠି।
ସରକାରଙ୍କ ପାଖରେ ଦାବି କ'ଣ ରହିବ ଆପଣଙ୍କର?
ସରକାରଙ୍କ ପାଖେ ଦାବି ରହିବ, ଏଇ ଯେଉଁ ଆମର ବନ୍ତଳିଆ ପଞ୍ଚାୟତ ସମବାୟ ସମିତିର ଏଇ ଯେଉଁ ବର୍ତ୍ତମାନ ଧାନ ଦିଆହେଇଛି, ଚାଷୀଙ୍କର କେଉଁମାନେ କାହାର କେତେ ଟାର୍ଗେଟ ଆସିଥିଲା, କାହାକୁ କେତେ ଦିଆହେଇଛି, ତାର ପୁଙ୍ଖାନୁପୁଙ୍ଖ ଏହାକୁ ତର୍ଜମା କରି ଯଦି ୟା ଦେହରେ କିଛି ତ୍ରୁଟି ନିଶ୍ଚିନ୍ତ ପରିଲକ୍ଷିତ ଅଛି, ଆଉ ଆମର ସେ ଇଭିଡେନ୍ସ ବି ଆମ ପାଖରେ ଅଛି, ତେଣୁ ସମବାୟ ସମିତିର ଯିଏ ସେକ୍ରେଟାରୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତାଙ୍କୁ ଏଠୁ ପୁରା ବିତାଡ଼ିତ କରାଯାଉ।
ଅନ୍ୟପଟେ ଆଜିର ଧାନ ପୂର୍ଣ୍ଣ ମାତ୍ରାରେ ବିକ୍ରି ନ ହେବା କାରଣରୁ ଧାନ ଗାଡ଼ି ତଲେ ଶୋଇ ଜୀବନ ହାରିବା କଥା କହୁଥିବା ବେଳେ କେତେଦୂର ସରକାର ଚାଷୀଙ୍କ ଏପରି ସମସ୍ୟାର ସମାଧାନ କରିବା ପାଇଁ ସକ୍ଷମ ହେଉଛନ୍ତି ଦେଖିବାକୁ ବାକି ରହିଲା।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।